ଓଡ଼ିଶାର ସର୍ବକନିଷ୍ଠ ବିଧାୟକ। ବାପାଙ୍କ ପରେ ପୁଅ ଜିତିଛନ୍ତି ଭରସା। କଟକ ଚୌଦ୍ୱାର ଆସନରେ ବିକାଶର ସାରଥୀ। ନାଁ ତାଙ୍କର ସୌଭିକ୍ ବିଶ୍ୱାଳ। ପୁରା ଓଡ଼ିଶା ଯେତେବେଳେ ଚିଟ୍ଫଣ୍ଡ କେଳେଙ୍କାରୀରେ ପୂର୍ବତନ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଘୃଣା ଚକ୍ଷୁରେ ଦେଖୁଥିଲା, ସେତେବେଳେ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକେ କୋଳେଇ ନେଇଥିଲେ ପ୍ରଭାତଙ୍କ ପୁଅ ସୌଭିକଙ୍କୁ। ଯେତେବେଳେ ସମସ୍ତେ କହୁଥିଲେ ବାପାଙ୍କ ପରେ ପୁଅଙ୍କ ବିଜୟ ଅସମ୍ଭବ ବୋଲି, ସେତେବେଳେ ବାପାଙ୍କ ଗଡ଼କୁ ଅକ୍ଷୁଣ୍ଣ ରଖିଥିଲେ ପୁଅ ସୌଭିକ୍। ଆଉ ସତକୁ ସତ 21,000 ଭୋଟରେ ବିଜେପି ପ୍ରାର୍ଥୀଙ୍କୁ ହରାଇ ଓଡ଼ିଶାର ସର୍ବକନିଷ୍ଠ ବିଧାୟକ ହୋଇଛନ୍ତି ସୌଭିକ୍ ବିଶ୍ୱାଳ। ସୌଭିକ୍ ବିଶ୍ୱାଳ 22 ମାର୍ଚ୍ଚ 1992ରେ ଜନ୍ମଗ୍ରହଣ କରିଥିବା ସୌଭିକ୍ ହେଉଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଏକମାତ୍ର ପୁଅ। ମାତ୍ର 27 ବର୍ଷ ବୟସରେ ବିଧାୟକ ହୋଇଛନ୍ତି ସୌଭିକ୍। 2019 ଚିଟ୍ଫଣ୍ଡ ମାମଲାରେ ବାପା ପ୍ରଭାତ ବିଶ୍ୱାଳ ଗିରଫ ହୋଇ ଜେଲରୁ ଫେରିଥାନ୍ତି। ତେଣୁ ତାଙ୍କୁ ରିପିଟ୍ କରି ଦଳ କ୍ଷତି ସହିବାକୁ ଚାହୁଁନଥିଲା। ତେଣୁ ନିର୍ବାଚନରେ ବାପାଙ୍କ ବଦଳରେ ହଠାତ୍ ସୌଭିକଙ୍କୁ ମିଳେ ବିଜେଡି ଟିକେଟ୍। ବିଜେଡି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଜନସମର୍ଥନ ଓ ବାପାଙ୍କ ସହଯୋଗରେ ସୌଭିକ୍ ଜିତନ୍ତି ନିର୍ବାଚନ। ସାମ୍ନାରେ ବିଜେପିର ଲହର ଓ ନୟନ ମହାନ୍ତିଙ୍କ ଭଳି ପୁରୁଖା ପ୍ରାର୍ଥୀ ଥାଇ ବି ବିଜେଡି ହାୱାରେ କିଛି କାମ ଦିଏନି। 21,500 ଭୋଟରେ ବିଜେପି ପ୍ରାର୍ଥୀ ପରାସ୍ତ ହେବା ସହ ଚୌଦ୍ୱାରରେ ପୁଣି ଥରେ ଉଡ଼େ ବିଜେଡିର ବିଜୟବାନା। ବୟସ କମ୍ ହୋଇଥିବା କାରଣରୁ ଯୁବ ବିଧାୟକ ଭାବେ ସୌଭିକ୍ ସମସ୍ତଙ୍କର ପ୍ରିୟ। ଦଳରୁ ନେଇ ନିର୍ବାଚନ ମଣ୍ଡଳୀ ଯାଏଁ ସବୁଠି ସୌଭିକଙ୍କୁ ଆଦର କରନ୍ତି ସଭିଏଁ। ସୌଭିକ୍ ମିରଟର ବିବେକାନନ୍ଦ ସୁଭାରତୀ ୟୁନିଭର୍ସିଟିରୁ ଏଚ୍ଆର୍ ଆଣ୍ଡ ମାର୍କେଟିଂରେ ଏମ୍ବିଏ କରିବା ସହ ଜଣେ ପୋଷ୍ଟ ଗ୍ରାଜୁଏଟ୍। ରାଜନୀତି ପାଇଁ ନୂଆ ହୋଇଥିଲେ ବି ନିର୍ବାଚନ ସମୟରେ ସେ ଦେଇଥିବା ତାଙ୍କ ସତ୍ୟପାଠରୁ ଜଣାଯାଏ, ତାଙ୍କ ନାମରେ କୌଣସି ଅପରାଧିକ ମାମଲା ନାହିଁ। ଏମିତିକି ସେ କୌଣସି ଋଣ ମଧ୍ୟ ନେଇନାହାନ୍ତି। ଏହା ବାଦ ସେ ଭଲ ଗୀତ ମଧ୍ୟ ଗାଇପାରନ୍ତି। କୋଭିଡ ସମୟରେ ସେ ଗାଇଥିବା ଏକ ଗୀତ ବେଶ୍ ଭାଇରାଲ ହୋଇଥିଲା। ନିଷ୍କଳଙ୍କ, ନିଷ୍କପଟ ଓ ନିରାମୟ ଜୀବନ ଜିଉଁଥିବା ଯୁବ ବିଧାୟକ ସୌଭିକ୍ ବିଶ୍ୱାଳଙ୍କ ପାଇଁ ଏବେ କଟକ ଚୌଦ୍ୱାରବାସୀଙ୍କ ସେବା ହିଁ ଏକମାତ୍ର ଲକ୍ଷ୍ୟ ବୋଲି ସେ କୁହନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।